ଟିକେ ବରୁଣ ମହାଦେବକୁ ନମସ୍କାର କରିବେ। ବରୁଣ ଦେବତାଙ୍କୁ ମୁଁ କହୁଛି ମହାଦେବ। ସେଠି ଆଶୀର୍ବାଦ ନେଇଯିବେ। ବାବାରେ, ତିନି ଜଣ। No! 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 Oh God!
Hare Krishna. ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମହୋଦଧି। ପୁରୀର ସମୁଦ୍ର କୂଳରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ବର୍ଷା ଟିକେ ଟିକେ ହେଉଛି, କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଲୋକମାନଙ୍କୁ ଦେଖିପାରୁଛନ୍ତି, ଭକ୍ତମାନେ କିଭଳି ଭାବରେ ସମୁଦ୍ରରେ ଅଛନ୍ତି, ମଜା ନେଉଛନ୍ତି, ଖେଳୁଛନ୍ତି ଏଠି। କିନ୍ତୁ ମଜା ନେବା, ଖେଳିବା, ସବୁ କରିବା, କିନ୍ତୁ କେୟାରଫୁଲି। ଲୋକମାନେ ଆସୁଛନ୍ତି ଏଇଠି ମଜା ମଜଲିସ କରିବା ପାଇଁ, ଖେଳିବା ପାଇଁ, ଏନ୍ଜୟ କରିବା ପାଇଁ ଆସୁଛନ୍ତି। କିନ୍ତୁ କୁଆଡ଼େ ମଜା ମଜଲିସ କରିବା ପାଇଁ ଆସୁଛନ୍ତି, ଖେଳିବା ପାଇଁ ଆସୁଛନ୍ତି, କିନ୍ତୁ ଯେ ସେଇଟା ଆମ ପାଇଁ କେତେ ଭଲ ଆଉ କେତେ ଖରାପ ମଧ୍ୟ ହେଉଛି। କେମିତି ନା ଲୋକମାନେ ଡେଲି ଡେଲି ଏଇଠିକି ଆସୁଛନ୍ତି, ସ୍ନାନ କରୁଛନ୍ତି, ମଜାମସ୍ତି କରୁଛନ୍ତି, କିନ୍ତୁ ଡେଲି ଡେଲି ଏଇଠି ଯେଉଁ ଆସିକି ଏଠି ମସ୍ତି କରୁଛନ୍ତି, କେତେ ଲୋକ ଡେଲି ଡେଲି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଲୋକମାନେ ଏତେ ପାଣି ଭିତରକୁ ପଳେଇ ଯାଉଛନ୍ତି ଯେ ଲୋକମାନେ ବହୁତ ସାରା ଲୋକ ଏଠି ଭାସି ଯାଉଛନ୍ତି। ତେଣୁ ଆମକୁ ଆମେ ମସ୍ତି କରିବା, ଖେଳିବା, ବୁଲିବା, ସବୁ କରିବା, କିନ୍ତୁ କେୟାରଫୁଲି, ସତର୍କର ସହିତ। ଏଇଠି ଆମେ କି ଆସିଛୁ ମାନେ ଟୁରିଷ୍ଟ ଆସିଛୁ ବୁଲିବା ପାଇଁ, ସେମିତି ନାହିଁ। ଭଗବାନଙ୍କର ସମୁଦ୍ର, ଏ ହେଉଛି ମହୋଦଧି। ମହୋଦଧି ପାଇଁ ଭଗବାନଙ୍କର ପାଣି ଟିକେ ଆମେ ମଥାରେ ବି ଛିଞ୍ଚନ କରିପାରିବା, କିନ୍ତୁ କେୟାରଫୁଲି ନିଜର ଦାୟିତ୍ୱ ଅନୁସାରେ ଏଇଠି ଆମେ ସ୍ନାନ କରିବା, ଭଗବାନଙ୍କୁ ପ୍ରଣାମ କରିପାରିବା, ଆମର ବରୁଣ ଦେବତାକୁ। ନାଇଁକି ଆମେ ଏତେ ଯେ କଦର୍ଯ୍ୟରେ ଡେଲି ଡେଲି ଲୋକମାନେ ଏଇଠି ମୃତ୍ୟୁବରଣ କରୁଛନ୍ତି, ପାଣିରେ ଭାସି ଯାଉଛନ୍ତି। ତେଣୁ ସେଇଟା ଭାରି ଦୁଃଖ ବି ଲାଗୁଛି। ଆପଣମାନେ ଆସନ୍ତୁ, ସମୁଦ୍ର କୂଳ ବୁଲନ୍ତୁ, କିନ୍ତୁ ମାନେ ସତର୍କର ସହିତ ଏଠି ବୁଲନ୍ତୁ ଆଉ ନିଜର ଦାୟିତ୍ୱ ମଧ୍ୟ ନିଅନ୍ତୁ। ଜୟ ଜଗନ୍ନାଥ।